କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯୋଉ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା। ଚେନ୍ନାଇରେ ଆରମ୍ଭ ହୋଇଛି ଡିଲିମିଟେସନ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କର ନିମନ୍ତ୍ରଣ କ୍ରମେ ଏହି ବୈଠକ ଚାଲିଛି। ବୈଠକରେ ସାମିଲ ହୋଇଛନ୍ତି ବିଜେପି ବିରୋଧୀ ରାଜନୈତିକ ଦଳ। କେରଳ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ପି ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କି ବୈଠକରେ ସାମିଲ ହୋଇଛି ବିଜେଡି। ତେବେ ଅମର ପଟ୍ଟନାୟକ ଅଛନ୍ତି ଏବଂ ସଞ୍ଜୟ ଦାସ ବର୍ମା ଉପସ୍ଥିତ ଅଛନ୍ତି। ବୈଠକରେ ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ବୈଠକରେ ଦକ୍ଷିଣ ଏବଂ ପୂର୍ବ ଭାରତର କିଛି ନେତା ମଧ୍ୟ ସାମିଲ ହୋଇଛନ୍ତି ଏବଂ କୁହାଯାଉଛି 2026ରେ ଡିଲିମିଟେସନ ହେବାର ସମ୍ଭାବନା ଅଛି। ଜନସଂଖ୍ୟା ଦୃଷ୍ଟିରୁ ଡିଲିମିଟେସନ ହେଲେ ଓଡ଼ିଶା ସମେତ 8 ରାଜ୍ୟ ପ୍ରଭାବିତ ହେବା ନେଇ ଅଭିଯୋଗ ହୋଇଛି। ବୈଠକରେ ବିଜେଡିର ଯୋଗଦାନକୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଦେଖୁଛୁ ବିଜୁ ଜନତା ଦଳ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ମୋଦି ବିରୋଧୀ କ୍ୟାମ୍ପ ବୈଠକରେ ସାମିଲ ହୋଇଛି ବିଜେଡି। ବିଜେଡି ସବୁ ସମୟରେ କହି ଆସିଛି ସମଦୂରତା, ଇକ୍ୱାଲ ଡିଷ୍ଟାନ୍ସ କଥା। ସେ କେନ୍ଦ୍ରରେ ୟୁପିଏ ସରକାର ଥାଉ କି ଏନଡିଏ ସରକାର ଥାଉ, ରାଜ୍ୟର ସ୍ୱାର୍ଥର ଦ୍ୱାହି ଦେଇ ସମଦୂରତା ବଜାୟ ରଖିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଆମେ ଦେଖୁଛୁ 2014 ପରଠାରୁ ଅନେକ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇ ଚାଲିଥିଲେ ନବୀନ ପଟ୍ଟନାୟକ। କିନ୍ତୁ 24 ନିର୍ବାଚନ ପରେ ଓଡ଼ିଶାରେ ବିଜେଡି ଯେହେତୁ ପରାଜିତ ହେବା ପରେ ନବୀନ ପଟ୍ଟନାୟକଙ୍କର କାଳେ ଆଭିମୁଖ୍ୟ ବଦଳି ଯାଇଥିବା ନେଇ ଚର୍ଚ୍ଚା ହେଉଛି ଏବଂ ପ୍ରଥମ ଥର ଦେଖିଲୁ 25 ବର୍ଷ ପରେ ଏଭଳି ଗୋଟେ ବଡ଼ ପରିବର୍ତ୍ତନ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଅଜେଶ ଅଛନ୍ତି ଫୋନ ଲାଇନରେ। ଅଜେଶ, ଇଏ ହେଉଛି ଆମେ 25 ବର୍ଷ ଇତିହାସରେ ପ୍ରଥମ ଥର ବିଜେଡି ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ଚେନ୍ନାଇ ବୈଠକରେ ପ୍ରଥମ ଥର ସାମିଲ ହୋଇଛି ବିଜେଡି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇଛି। ଏପଟେ ରାଜ୍ୟରେ ମଧ୍ୟ ଚର୍ଚ୍ଚା ହେଉଛି ଆଗାମୀ ଦିନରେ ବିଜୁ ଜନତା ଦଳର ଆଭିମୁଖ୍ୟ କଣ ରହିପାରେ। ଯଦି ଅମର ପଟ୍ଟନାୟକ, ସଞ୍ଜୟ ଦାସ ବର୍ମା କହିଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ବୈଠକରେ ସାମିଲ ହେଉଛି, ୟାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ ଏବଂ ସଞ୍ଜୟ ଦାସ ବର୍ମା କହିଛନ୍ତି କି ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟ ସଫଳ ହୋଇଥିବାରୁ ସିଟ୍ ସଂଖ୍ୟା କମିବ, ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଦରକାର ଆମେ କରିବୁ।
ରାଜନୀତିକୁ ଯୋଡ଼ିବା ଉଚିତ ନୁହେଁ।
କିନ୍ତୁ ୟାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ସରଗରମ ହୋଇଛି। ଭାରତୀୟ ଜନତା ପାର୍ଟିର ନେତା କହିଛନ୍ତି କି କାଳେ ନିଜକୁ ବଞ୍ଚାଇବା ପାଇଁ ତଥା ସ୍ଥିତି ରକ୍ଷା ପାଇଁ ବୈଠକକୁ ବିଜେଡି ଯାଉଛି ଏବଂ ଯାହାକୁ ନେଇକି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାଣି। ତ ଯେତେବେଳେ ବିଜେଡିର ଆଭିମୁଖ୍ୟ ବଦଳିଛି, ଆମେ ଦେଖୁଛୁ ଅଜେଶ, 25 ବର୍ଷ ପରେ ଜାତୀୟ ଏବଂ ରାଜ୍ୟ ରାଜନୀତିରେ ଗୋଟେ ଆଗକୁ ସମୀକରଣ ଦେଖିବାକୁ ମିଳିପାରେ କି? ଭବିଷ୍ୟତକୁ ଦୃଷ୍ଟି ରଖି ବିଜେଡି ନିଜର ଷ୍ଟ୍ରାଟେଜି ପରିବର୍ତ୍ତନ କରିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା 24 ବର୍ଷ ଧରି, ଅନେକ ସମୟରେ ଭାଗୁଆଳି ସରକାରରେ ମଧ୍ୟ ରହିଥିଲା 2000ରୁ 2009।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ସମୟରେ ଯେତେବେଳେ ସମଦୂରତାର ବିଜୁ ଜନତା ଦଳ ସ୍ଲୋଗାନ ଦେଇ ଆସିଲା, କିନ୍ତୁ ଏନଡିଏ କୁ ମଧ୍ୟ ପରୋକ୍ଷରେ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରିଥିଲା, ଏହା ସମସ୍ତଙ୍କୁ ମଧ୍ୟ ଜଣା। କିନ୍ତୁ ନିର୍ବାଚନ ପରେ ବିଜୁ ଜନତା ଦଳ ଆଭିମୁଖ୍ୟରେ ନିଶ୍ଚିତ ଭାବେ ବଡ ପରିବର୍ତ୍ତନ ଆସିଛି କୁହାଯାଇପାରିବ। କାରଣ ପାର୍ଲାମେଣ୍ଟରେ ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ବିଜେଡି ସାଂସଦ ମାନେ ମଧ୍ୟ କଡା ସମାଲୋଚନା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ଘେରୁଛନ୍ତି। ରାଜ୍ୟରେ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଭାବେ ମଧ୍ୟ ବିଜୁ ଜନତା ଦଳ ବସିଛି, କଂଗ୍ରେସ ସହ ମିଶି ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛି, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ତେଣୁ ଶାସକ ଦଳ ଥିବାବେଳେ ଆଉ ବିରୋଧୀ ଦଳ ଥିବାବେଳେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପରେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଗୋଟେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ କଡା ଆଭିମୁଖ୍ୟ ନେଉଛି, ଏକଥା କୁହାଯାଇପାରିବ। ଆଉ ଏତିକି ବେଳେ ଯେତେବେଳେ ଡିଲିମିଟେସନ ବୈଠକରେ ଷ୍ଟାଲିନଙ୍କ ବୈଠକରେ ସାମିଲ ହେଉଛି ବିଜୁ ଜନତା ଦଳ, କୁହାଯାଇପାରିବ ହୁଏତ ଆଗାମୀ ସମୟକୁ ଦୃଷ୍ଟିରେ ରଖି, ଆଗାମୀ ଦିନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ହୁଏତ ତାର ଆଭିମୁଖ୍ୟ ବଦଳାଉଛି ଏବଂ ଆଗାମୀ ସମୟରେ ହୁଏତ ବିରୋଧୀ କ୍ୟାମ୍ପକୁ ଯାଇପାରେ ବୋଲି ଏଭଳି ମଧ୍ୟ ଚର୍ଚ୍ଚା ମଧ୍ୟ ହଉଛି। କିନ୍ତୁ ଆପଣ ଦେଖନ୍ତୁ, ରାଜ୍ୟରେ କଂଗ୍ରେସ ସହିତ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସମର୍ଥନ କରୁଛି ମିଶି, ବିଧାନସଭାରେ କୁହନ୍ତୁ ତାରାଙ୍କ ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ବାହାରିଲା ତାରାଙ୍କ ସମର୍ଥନରେ, ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ଏବଂ ବିଜେଡି ମଧ୍ୟ ସ୍ୱର ମିଳାଉଛନ୍ତି, ରାଜ୍ୟ ସରକାରଙ୍କୁ ଘେରୁଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ଜାତୀୟ ରାଜନୀତିରେ ବୈଠକକୁ ନେଇ ଚର୍ଚ୍ଚା, ବିଜୁ ଜନତା ଦଳ ଯେତେବେଳେ ବୈଠକରେ ସାମିଲ ହେଉଛି, ତେଣୁ ନିଶ୍ଚିତ ଭାବେ ଚର୍ଚ୍ଚା ହେବା ସ୍ୱାଭାବିକ କି ବିଜୁ ଜନତା ଦଳ ତାର ଆଭିମୁଖ୍ୟ ପରିବର୍ତ୍ତନ କରି ହୁଏତ ବିରୋଧୀ ଦଳ ଆଡକୁ ଯାଉଛି। କିନ୍ତୁ ସିଧାସଳଖ ଯେହେତୁ ଏବେ ବି ସମଦୂରତା କଥା ବିଜୁ ଜନତା ଦଳ କହୁଛି, ଏବେ ବି
ୟାକୁ ବୁଝିବାକୁ ଯୋଉ କଥା ଆଲୋଚନା ଚାଲିଛି, ବିଶେଷଜ୍ଞ କହୁଛନ୍ତି କି ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି କି ବର୍ତ୍ତମାନ ବିଜୁ ଜନତା ଦଳ? 24 ପରାଜୟ ପରେ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ କରୁଛି କି? ଏବଂ ଇଏ ଗୋଟେ ଆମେ କହିପାରିବା କି ଅଜେଶ, ବଦଳୁଥିବା ରାଜନୈତିକ ସମୀକରଣର ଇଏ ଗୋଟେ ଇଣ୍ଡିକେସନ ବା ସଂକେତ?
ନିଶ୍ଚିତ ଭାବେ ତାହା ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। କାରଣ ବର୍ତ୍ତମାନ ସମଦୂରତା କଥା କହୁଥିଲେ ବି ଏ ବୈଠକରେ ଦେଖନ୍ତୁ କେନ୍ଦ୍ର ସରକାରଙ୍କ ଯୋଉ ବିରୋଧୀ ମାନେ ସେମାନେ ଏକାଠି ହେଉଛନ୍ତି। ହୁଏତ ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ନବୀନ ପଟ୍ଟନାୟକ ସାମିଲ ହେଉଛନ୍ତି, ପିସି ସଭାପତି ମଧ୍ୟ ଯାଇଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମାନେ ଆସୁଛନ୍ତି, ଦଳର ମୁଖିଆମାନେ। କିନ୍ତୁ ସମସ୍ତେ ଦେଖିବେ ହୁଏତ କେନ୍ଦ୍ର ସରକାରଙ୍କ ବିରୋଧୀ, କାରଣ ଷ୍ଟାଲିନକୁ କେନ୍ଦ୍ର ସରକାରଙ୍କ ବା ମୋଦିଙ୍କ କଟ୍ଟର ବିରୋଧୀ ଭାବେ ମଧ୍ୟ ଜଣା। ତାଙ୍କ ବୈଠକରେ ବିଜୁ ଜନତା ଦଳ ସାମିଲ ହେଉଛି, ନିଶ୍ଚିତ ଭାବେ କୁହାଯାଇପାରିବ ଯେ ପରିବର୍ତ୍ତିତ ପରିସ୍ଥିତିରେ ବିଜୁ ଜନତା ଦଳ ହୁଏତ ଆଭିମୁଖ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଆଗାମୀ ସମୟରେ ବର୍ତ୍ତମାନ ସୁଦ୍ଧା ସମଦୂରତା କଥା କହୁଛି, ସିଧାସଳଖ କୌଣସି ଫ୍ରଣ୍ଟକୁ ମଧ୍ୟ ସମର୍ଥନ କରୁନାହିଁ, ଇଣ୍ଡି ମେଣ୍ଟକୁ ମଧ୍ୟ ସମର୍ଥନ କରୁନାହିଁ ସତ ବିଜୁ ଜନତା ଦଳ। କିନ୍ତୁ ଏଇ ବୈଠକରେ ଯେତେବେଳେ ନିଜକୁ ସାମିଲ କରିଛି, ହୁଏତ ସେ ଆଡକୁ ଗୋଟେ ଇସାରା ଦଉଛି, ହୁଏତ ଗୋଟେ ବିରୋଧୀ ମେଣ୍ଟ ଆଡକୁ ବିଜୁ ଜନତା ଦଳ ଢଳୁଛି କି, ଏ ଇସାରା ବର୍ତ୍ତମାନ ଦଉଛି। ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ସେ କଥା କି ବିଚାର କରୁଛନ୍ତି, ହୁଏତ ଆଗାମୀ ସମୟରେ ନବୀନ ପଟ୍ଟନାୟକ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଆବଶ୍ୟକ ଯେତେବେଳେ ଏ ବୈଠକରେ ନିଜକୁ ସାମିଲ କରୁଛନ୍ତି। ତେଣୁ ଆଗାମୀ ସମୟରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବା ଆବଶ୍ୟକ। ଯୋଉ ସମଦୂରତାର ସ୍ଲୋଗାନ ଦଉଛି ପୂର୍ବରୁ ବିଜୁ ଜନତା ଦଳ ଏନଡିଏ।
ଯେତେବେଳେ ବିଜେଡି ପକ୍ଷରୁ କୁହାଯାଇଛି କି ସମଦୂରତା ଅପେକ୍ଷା ସମ୍ବିଧାନ ରକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ, ବିଜେଡି ନେତା ମଧ୍ୟ କହିଛନ୍ତି, କିନ୍ତୁ ଆମେ 24 ନିର୍ବାଚନ ପରେ ଇଏ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ ଅଜେଶ। ନିଜ ସମଦୂରତା ନୀତିରୁ ବର୍ତ୍ତମାନ ଦୂରେଇ ଯାଇଛି କି ବିଜୁ ଜନତା ଦଳ? ରାଜନୀତିରେ ଆମେ ଜାଣିଛୁ ଏଭ୍ରିଥିଙ୍ଗ is possible, ସବୁ କିଛି ସମ୍ଭବ ଏବଂ କିଛି ବି ହୋଇପାରେ ନିଜର ଦଳୀୟ ସ୍ୱାର୍ଥ ପାଇଁ କି ଇଏ ତାର ଗୋଟେ ସଂକେତ ବୋଲି ଧରାଯିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ସମଦୂରତା କେବଳ ବିଜୁ ଜନତା ଦଳ ଗୋଟେ ସ୍ଲୋଗାନ, ଏକଥା ରାଜନୈତିକ ସମୀକ୍ଷକ ମାନେ ବିଚାର କରୁଛନ୍ତି। ଏକଥା ମଧ୍ୟ ସାଧାରଣରେ ମଧ୍ୟ ଯଦି ଦେଖାଯିବ କିଛି ଚିତ୍ରପଟକୁ, ତାହା ମଧ୍ୟ ସ୍ପଷ୍ଟ କି ସମଦୂରତା କଥା କହି ବିଜୁ ଜନତା ଦଳ ଏନଡିଏ କୁ ମଧ୍ୟ ସମର୍ଥନ କରିଆସିଛି ବିଭିନ୍ନ ପ୍ରସଙ୍ଗରେ, ପାର୍ଲାମେଣ୍ଟରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ବିଲ୍କୁ ମଧ୍ୟ ସମର୍ଥନ କରିଆସିଛି। କାରଣ ସେତେବେଳେ ବିଜୁ ଜନତା ଦଳର କହିବା କଥା କି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସୁଛି ବିଜେଡି। କିନ୍ତୁ ନିର୍ବାଚନ ପରେ ପରେ ଦେଖିବେ ବିଜୁ ଜନତା ଦଳ ଆଭିମୁଖ୍ୟରେ ବଡ ପରିବର୍ତ୍ତନ ଆସିଛି, କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଛି। ଏହାର ଅର୍ଥ କେନ୍ଦ୍ର ସରକାରଙ୍କ ସହିତ ବିଜୁ ଜନତା ଦଳ ସବୁକିଛି ଠିକଠାକ ନାହିଁ। କିନ୍ତୁ ୟାର ଭିତରେ ବିରୋଧୀ କ୍ୟାମ୍ପକୁ ଯିବ ନା ନାହିଁ, ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ କ୍ୟାମ୍ପରେ ସାମିଲ ହେବ କି ନାହିଁ, ଇଣ୍ଡି ମେଣ୍ଟରେ ସାମିଲ ହେବ କି ନାହିଁ, ଏଇ ଯୋଉ ଚର୍ଚ୍ଚା ଚାଲିଥିଲା ତାକୁ ନେଇ।
ଏକଦମ ଯେତେବେଳେ ପ୍ରଶ୍ନ ଉଠୁଛି ବିଜେଡିର ସମଦୂରତା ନୀତି ବଳି ପଡ଼ିଲା କି, ବିପର୍ଯ୍ୟୟ ପରେ ବିରୋଧୀ ଶିବିରରେ ଯେତେବେଳେ ସାମିଲ ହୋଇଛି ବିଜୁ ଜନତା ଦଳ, ଆଗାମୀ ଦିନରେ ଆଭିମୁଖ୍ୟ କଣ ରହିପାରେ ଏବଂ କିଛି ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରିବେ କି ରାଜ୍ୟବାସୀ, ତାପରେ ମଧ୍ୟ ନଜର ରହିବ। କିନ୍ତୁ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଅଜେଶ, ଖବର ଉପରେ ଆପଣ ନଜର ରଖନ୍ତୁ।